ଏ ବୋଉ, ବୋଉ, ଜଲ୍ଦି ଦେଖିବୁ ଆମ ଘରକୁ ଆଜି କିଏ ଆଇଛନ୍ତି।
ଆରେ, କଣ ହେଲା? କିଏ ଏମିତି ଆଇଛି ମ? ଆରେ ଆରେ, ହାତୀ ସାର୍ ଆପଣ! ନମସ୍କାର, ନମସ୍କାର।
ଇଏ ନମସ୍କାର, ନମସ୍କାର ଆଜ୍ଞା।
ଆପଣ ବସନ୍ତୁ, ବସନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଚା ଜଳଖିଆ ନେଇକି ଆଉଛି।
ଆରେ ଇଏ ବାବା, ସେସବୁ କିଛି ଦରକାର ନାହିଁ ଆଜ୍ଞା। ଇଏ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଆଜ୍ଞା ପୁଅ, ଆଜ୍ଞା କାହାକୁ ଖୋଜୁଛ କି?
ଇଏ ଅଜା, କିଏ କାହାକୁ ଖୋଜୁନାହାନ୍ତି ମ, ଇଏ ପରା ଆମ ସ୍କୁଲର ହାତୀ ସାର୍।
ଇଏ ତାହେଲେ ସେଇ ହାତୀ ସାରେ।
ଇଏ ଆଜ୍ଞା, ନମସ୍କାର ଆଜ୍ଞା।
ହଁ ହଉ, ନମସ୍କାର, ନମସ୍କାର।
ହଉ ଅଜା, ତମେ ବି ହାତୀ ସାରଙ୍କ ସହ ଟିକେ କଥା ହଉଥାଅ, ମୁଁ ଟିକେ ଭିତରେ ଆସୁଛି।
ହଉ, ଯା ଯା। ଆଜ୍ଞା ସାରେ, ଏ କଣ ପାଇଲ୍ସ ହେଇଛି କି ଆପଣଙ୍କୁ?
ଆରେ ଇଏ ପାଇଲ୍ସ ଆବ କାଇଁ?
ଆଜ୍ଞା, କଥା କଣ କି, ସେତେବେଳଠୁ ଠିଆ ହେଇଛନ୍ତି, ଜମା ବସୁନାହାନ୍ତି। ମୁଁ ଭାବିଲି ପାଇଲ୍ସ ହେଇଛି କି ନା କଣ ଆଉ।
ଇଏ ବସେ ବସେ ଆଜ୍ଞା।
ଆଜ୍ଞା ପୁଅ, ଏ ଘରେ ସବୁ ଭଲ ତ?
ହଁ, ସବୁ ଭଲ।
ଆଉ ପୁଅ ଝିଅ ସବୁ ବଡ ହେଇଯିବେଣି ବୋଧେ, କଲେଜ ଯିବେଣି ନିହାତି, ନାଇଁ?
ଇଏ ନାଇଁ ଆଜ୍ଞା, ଇଏ ବାବା, ପୁଅ ଝିଅ କୋଉଠୁ ଆସିବ? ଏ ମୋର ବା ବାହାଘର ହେଇନି। ଇଏ ବାବା, କଥା କଣ କି, ଇଏ ବାହାଘର ପାଇଁ ଗୋଟେ ଭଲ ଝିଅଟା ଦେଖୁଛି ଏବେ।
ଦେଖୁଛ ଯେ, ହେଲେ ତମେ ବୋଧେ ପୁଅ ଆମ ଜ୍ୱାଇଁ ପୁଅ ବୟସର ହବ, ମାନେ ଗୌର ବାପା ବୟସର।
ଇଏ ନାଇଁ ନାଇଁ, ଇଏ ବାବା, ତାଙ୍କ ବୟସର ନୁହଁ ମ।
ଆଉ ତାହେଲେ ସାନ ବୋଧେ?
ଇଏ ନାଇଁ, ଇଏ କଥା କଣ କି, ମୁଁ ତାଙ୍କଠୁ ଜଷ୍ଟ 2 ବର୍ଷ ମାତ୍ର ବଡ ହେବି।
ଇଏ ବଡ ହବ? ହଉ ହଉ, ହେଲେ ଇଏ ଆଉ ବାହା ହଉଛ କାହିଁକି? ଇଏ ଏକ୍ସପାରି ଡେଟ୍ ତ ତମର ପଳେଇଲାଣି, ଆଉ ବାହା ହେଇ କିଛି ଲାଭ ନାହିଁ।
ଅଜା, ଇଏ ସାର୍ କୁଆଡେ ଗଲେ କି?
ଆଜ୍ଞା ବାପା, ସେ ତ ଗଲା।
ସାର୍ ଧୋତରା ବୁଢା ବାବା, ନିଜ ପାଟିରେ ଦାନ୍ତ ଟିକେ ବି ନାହିଁ, ମତେ କହୁଛି କଣ ନା ଏକ୍ସପାୟରି ଡେଟ୍ ପଳେଇଲାଣି, ବାହା ହେଇକି କିଛି ଲାଭ ନାହିଁ। ଟମାଟୋ 20, ବାଇଗଣ 30, 30 ବାଇଗଣ 20 ଟମାଟୋ, ଟମାଟୋ 20, ବାଇଗଣ 30, 30 ବାଇଗଣ 20 ଟମାଟୋ। ଏ ଛାଡ଼, ସେ ବୁଢା କଥା ନ ଭାବି ଏ ପରିବା ଟିକେ ନେଇଯିବା। ଇଏ ବାଇଗଣ 2 କିଲେ ଆଉ ଟମାଟୋ କିଲେ ଦିଅ। ହଁ ସାର୍, ଦଉଛି ଦଉଛି। ହେଲେ ସାର୍, ଏ ଯୋଉ ଝିଅ ଦେଖି ଯାଇଥିଲେ କଣ ହେଲା କି? ଏ ଶୁଣିଥିଲି କାଲେ ଗୋଟେ କାଲୁଣି ଥିଲା ତ ଆଉ ଗୋଟାର ଦାନ୍ତ ପୁରା କାଳେ ବେହେଡା ଥିଲା। ହଁ, ଥିଲା। ତ ତୋର କଣ ଗଲା? ପରିବା ବାଲା ପରିବା ଦଉନୁ, ବେଶୀ କଥା କହୁଛି। ହଁ ମା, ଏ ବୟସରେ ବାହା ହେଲେ କାଲୁଣି ଆଉ ଦାନ୍ତୁଡ଼ି ମିଳିବନି ତ ଆଉ କଣ ମାଧୁରୀ ଦୀକ୍ଷିତ ମିଳିବ? ଏଇ ରଖ ରଖ ତୋ ପରିବା, ଦରକାର ନାହିଁ ତୋ ପରିବା।
No, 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 no.
ସାରେ, ସାରେ, ପରିବାଟା ନେଇକି ଯାଅ। ସାରେ, ଖରାପ ଭାବିବ କି ସାରେ? ହଁ ମା, ଏ ବୟସରେ ବାହା ହେଲେ କାଲୁଣି ଆଉ ଦାନ୍ତୁଡ଼ି ମିଳିବନି ତ ଆଉ କଣ ମାଧୁରୀ ଦୀକ୍ଷିତ ମିଳିବ? ଇଏ ବାହାଘରଟା ହେଇପାରୁନି ବୋଲି ସାମାନ୍ୟ ପରିବା ବାଲାଟା ବି ମତେ ଥଟା କରୁଛି।
ଆ ତ ଆମ ହାତୀଟି, ଭଲ ଅଛୁଟି?
ହଁ ମାଉସୀ, ଭଲ ଅଛି, ଭଲ। ଆଉ ତୋ ଖବର କଣ?
ମୋର ସବୁ ଭଲ ବା, ଆଉ ମୋର କଣଟା ଖରାପ ହବ ବା? ଆ ପୁଅ, ଏ ତୋର ଯୋଉ ବାହାଘର ଲାଗିଥିଲା, ହେଲା ନା ହେଲାନି ମ?
ନା, ହେଲାନି କି ଆଗକୁ ହବନି ବି। ମୁଁ ଟୋଟାଲ ବାହା ହେବିନି ଜୀବନ ସାରା। ମୁଁ ସନ୍ନ୍ୟାସୀ ହେବି, ବାବାଜୀ ହେବି, ହିମାଳୟରେ ଯାଇ ରହିବି, ବ୍ରହ୍ମଚାରୀ ହେବି। କଣ କରିବୁ ତୁ କରେ।
ମଲା, ମୁଁ କାହିଁକି କଣ କରିବା? ତୁ ବାହା ନ ହେଇକି ତୁ ଅଥରା ହେଇକି ରହିଲେ ମୋର କଣ ଗଲା ବା? ଆଉ ଗୋଟେ କଥାକୁ ଖାଲି ପଚାରିଦେଲି କି ପୁଅ ବାହାଘର ଠିକ ହେଲା କି ନାଇଁ, ହେଲେ ପୁଅ ତ ଖାଲି ବିରକ୍ତ ହଉଛି, ବିରକ୍ତ। ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ।
ଏ ବାବୁ, କଣ କଣ ହେଲା ତୋର?
ସାର୍, ଆପଣଙ୍କର ବା ବା ବା।
କଣ ବାବା? ବାହାଘର ତ ମୁଁ ହେବିନି, ମୁଁ ବାହା ହେବିନି। ତୋର କଣ ଗଲା ବେ? ଗୁପଚୁପ ବିକିଆ ଲୋକ, ଗୁପଚୁପ ବିକେ। ମୋ ବାହାଘର କଥା ତୋର ଚିନ୍ତା କରିବା ଦରକାର ନାହିଁ।
ତମେ ବା ବା ହେଲେ କେତେ, ନହେଲେ କେତେ, ମୋର ଇଏ ହେଇଗଲା। ମୁଁ ତମେ ଖାଇଥିବା ବା ବାକି ଟଙ୍କା କଥା କହୁଛି।
ଆ ପୁଅ, ଏ ତୋର ଯୋଉ ବାହାଘର ଲାଗିଥିଲା, ହେଲା ନା ହେଲାନି ମ?
ହଁ ମା, ଏ ବୟସରେ ବାହା ହେଲେ କାଲୁଣି ଆଉ ଦାନ୍ତୁଡ଼ି ମିଳିବନି ତ ଆଉ କଣ ମାଧୁରୀ ଦୀକ୍ଷିତ ମିଳିବ?
ଇଏ ଏକ୍ସପାରି ଡେଟ୍ ତ ତମର ପଳେଇଲାଣି, ଆଉ ବାହା ହେଇ କିଛି ଲାଭ ନାହିଁ।
ଆହା, ଓହୋ ହୋ ହୋ, ମାରିଦେଲା ମାରିଦେଲା ରେ, ଆହା!
ଓହୋ, I am sorry. ଆପଣଙ୍କର କିଛି ହେଇନି ତ? କୁକୁରଟା ଭିତରେ ପଶିଗଲା ତ ମୁଁ କିଛି ଜାଣିପାରିଲିନି। ମୁଁ ଅନ୍ୟମନସ୍କ ହେଇଗଲି।
ଆହା, ମୋ ଗୋଡଟା, ଓହୋ, ମୋ ମୁଣ୍ଡଟା ବି, ଓହା।
ଆରେ ଆରେ, ଆପଣ ଏ ଅବସ୍ଥାରେ କୁଆଡ଼େ ଯାଉଛନ୍ତି? ଆପଣ ମୋ ସାଙ୍ଗରେ ମୋ କାରରେ ଚାଲନ୍ତୁ।
ନା ନା, ଥାଉ ଥାଉ, ମୁଁ ଚାଲିକି ପଳେଇବି। ଆସିଛି ଏକା, ଯିବି ମୁଁ ଏକା। ଜଗା କାଳିଆରେ, ଜଗା କାଳିଆରେ।
ଦେଖନ୍ତୁ, ଆପଣଙ୍କୁ ମୋ ରାଣ, ଆପଣଙ୍କୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଆରେ ଇଏ ବାବା, ରାଣ ପକେଇଦେଲେ। ହଉ, ଚାଲନ୍ତୁ ଆଉ। ହେ, ଇଏ ପ୍ଲାନ୍ଟା ପୁରା କାମ କରିଗଲା ଆଉ। ଆ ଓ ଓ, ଭାରି ପଡୁଛି ଆ।
କୋଉଠି କୋଉଠି?
ଏ ମୁଣ୍ଡର ଘାଟା ଭାରି ପଡୁଛି।
ଦିଅନ୍ତୁ, ମୁଁ ଫୁଙ୍କି ଦଉଛି, ପୋଡ଼ାଟା କମିଯିବ। ଏବେ ଟିକେ ଭଲ ଲାଗିଲା ତ?
ହଁ ହଁ, ଇଏ ପୁରା କମିଗଲା। ଇଏ ଆପଣଙ୍କ ଫୁଙ୍କାରେ ସତରେ ପୁରା ଯାଦୁ ଅଛି, ଯାଦୁ।
ହଉ ହଉ, ଆପଣ ଏଠି ଥାଆନ୍ତୁ, ମୁଁ ଯାଇକି ଡକ୍ଟରକୁ ଡାକି ଆଣୁଛି।
ହେ, ଇଏ ଯାହା ଲାଗୁଛି, ଏ ଝିଅଟା ମତେ ପୁରା ଲାଇକ୍ କରିଗଲାଣି ଆଉ।
ଆଉ କେମିତି ଅଛନ୍ତି ଆପଣ? ଏବେ ଟିକେ ଭଲ ଲାଗୁଛି ତ?
ହଁ ହଁ, ଇଏ ଟିକେ ଭଲ ଅଛି।
ଆଚ୍ଛା, ଆପଣଙ୍କ ପାଇଁ ଟିକେ ଅଙ୍ଗୁର ଆଣିଥିଲି, ଖାଇଦିଅନ୍ତୁ।
ହେ, ଇଏ ମୋର ତ ହାତଟା ଟିକେ ମାଡ଼ ହେଇଯାଇଛି, ଅଙ୍ଗୁର କେମିତି ଖାଇବି? ଆପଣ ଯଦି ଟିକେ ଖୁଏଇ ଦିଅନ୍ତେ।
ହଉ, ପାଟି ଖୋଲନ୍ତୁ। ଏ ତମର ଟେଷ୍ଟ ହବ, ଚାଲ।
ଆବେ କୋଉ ଟେଷ୍ଟ?
ପେଟର ସିଟି ସ୍କାନ ହବ, କାନର ଏକ୍ସରେ ହବ, ଆଉ ତମର ହାର୍ଟ ଆଉ କିଡନୀର ଦିଟା ଟେଷ୍ଟ ହବ। ଚାଲ ଜଲ୍ଦି।
ଏ ମୋର ତ ଖାଲି ମୁଣ୍ଡ ଆଉ ଗୋଡ଼ ମାଡ଼ ହେଇଛି। ଆଁ, ଇଏ ହାର୍ଟ, କିଡନୀ, ପେଟ, କାନ ଏଗୁଡ଼ା ସବୁର ଟେଷ୍ଟ କାହିଁ କରିବ?
ମୁଁ ଜାଣିନି, ସାର୍ କହିଛନ୍ତି।
ଏଗୁଡ଼ା ସବୁ ଏ ହସ୍ପିଟାଲର ଲୋକଙ୍କ ଠାରୁ ପଇସା ଝଡ଼େଇବାର ଗୋଟା ପ୍ଲାନ୍। ଆଉ ମୁଁ ଏ ଟେଷ୍ଟ ଫେଷ୍ଟ କିଛି କରିବିନି।
ଦେଖନ୍ତୁ, ଡକ୍ଟର କହିଛନ୍ତି ମାନେ ମୋ ମତରେ କରିଦେବାଟା ଭଲ।
ଇଏ ଡକ୍ଟର କଥାରେ ନୁହଁ, ଇଏ ଆପଣ କହୁଛନ୍ତି ତ, ହଁ, ସେଇଥିପାଇଁ ମୁଁ କରିଦଉଛି। ହଉ ଚାଲ।
କଣ କାହା କଥା ଭାବୁଥିଲେ କି?
ଇଏ ଆଉ କାହା ବିଷୟରେ ଭାବିବି, ଆପଣଙ୍କ ବିଷୟରେ ହିଁ ଭାବୁଥିଲି। ସତରେ ଆପଣ କେତେ ଭଲ। ଆପଣଙ୍କ ରୂପ ଯେତେ ଭଲ, ଆପଣଙ୍କ ହୃଦୟ ତାଠୁ ବି ଆହୁରି ଭଲ। ଆପଣ ମୋର କେତେ ଯତ୍ନ ନେଉଛନ୍ତି ଯେ।
ଏଇଟା ତ ମୋର କର୍ତ୍ତବ୍ୟ।
ସତରେ ଆପଣ କେତେ ଭଲ।
ଏ ତମର ଅନ୍ତନଳୀ, ତଣ୍ଟି ଆଉ ନାକର ଟେଷ୍ଟ ହବ, ଚାଲ।
ଏ ମୋ ଇଏ ରଗଡ଼ା ଟେଷ୍ଟ କରିଦଉ ନା।
ଆପଣ ବିନା ସତରେ ଭାରି ମଜାଳିଆ ଲୋକ।
ହେଲେ କିଛି ଦରକାର ଥିବ ବୋଲି ତ ଡକ୍ଟର କହୁଛନ୍ତି ନା ଟେଷ୍ଟ କରିବା ପାଇଁ, ତେଣୁକରି ମୋ ମତରେ ଟେଷ୍ଟ କରିଦେବାଟା ଭଲ ହବ।
ନା ମ, ଇଏ ଦରକାର କ'ଣ ମ? ଇଏ ପ୍ରାଇଭେଟ ହସ୍ପିଟାଲରେ ଏଗୁଡ଼ା ଗୋଟା ପଇସା ଲୁଟିବାର ଖାଲି ଗୋଟା ପ୍ଲାନ୍। ଛାଡ଼, ଖାଲି ଆପଣ କହୁଛନ୍ତି ବୋଲି ଆପଣଙ୍କ କଥା ରଖିବା ପାଇଁ ମୁଁ କରିଦେଉଛି। ଇଏ ଆଉ କାହିଁ 5 ଦିନ ହେଲାଣି ସେ ମ୍ୟାଡ଼ାମ ଆଉ ଜମା ଆସୁନାହାନ୍ତି। ଆଜି ବୋଧେ ଆସିବେ। ଏଥର ଆସିଲେ ମୋ ହୃଦୟ କଥାଟା ପୁରା ଖୋଲିକି କହିଦେବି, ଆଉ ସିଏ ନିଶ୍ଚୟ ହଁ କହିବେ, ଆଉ ତାପରେ ଆମର ବାହାଘର ହେଇଯିବ, ଆଉ ତାପରେ।
ଆରେ ଓ ବାବୁ, ଓ ଆରେ ଶୁଣୁଛ କି ନାଇଁ ମ? ତମକୁ କହୁଛି ପରା।
କଣ ହେଲା?
ତମର ଆଜି ମ୍ୟାଲେରିଆ, ଜଣ୍ଡିସ ଆଉ ଟାଇଫଏଡ ଟେଷ୍ଟ ହବ, ଚାଲ।
ଇଏ ରଖ ତମ ଟେଷ୍ଟ ମ, ମତେ ଆଉ ଟେଷ୍ଟ ଫେଷ୍ଟ କରିବା ନାହିଁ। ଇଏ ମଣିଷ ଭଲ ହେଇଗଲାଣି, ମତେ ଗୋଟେ ଡିସଚାର୍ଜ ନ କରି ଖାଲି ଗୋଟେ ପଇସା ନେବା ବାହାନାରେ ଗୋଟେ ଟେଷ୍ଟ ଉପରେ ଟେଷ୍ଟ ଚଲେଇଛନ୍ତି। ଆଉ ମୁଁ ଆଉ ଏଠି ରହିବିନି, ମୁଁ ଚାଲିଲି।
ହଉ, ତମ ଇଚ୍ଛା, ତମେ ଯାଅ, ହେଲେ ଗଲା ବେଳେ ବିଲଟା ଦେଇ ଦେଇକି ଯିବ।
ହଁ ମ, ତମ ପଇସା ନ ଦେଇକି ମୁଁ କୁଆଡ଼େ ପଳଉନି ମ। ଆଉ ଇଏ ଶୁଣିଲ, ସେଇ ଯୋଉ ମ୍ୟାଡ଼ାମ ମତେ ଦେଖା କରିବାକୁ ଆସନ୍ତି, ତମେ ତାକୁ ଚିହ୍ନିଛ କି?
ଓ, ତମେ ଆମର ଏଇ ଯୋଉ ରୋଜି ମ୍ୟାଡାମଙ୍କ କଥା କହୁଛ କି, ଯିଏ ତମକୁ ହସ୍ପିଟାଲକୁ ନେଇକି ଆଇଥିଲେ?
ହଁ, ସିଏ ତାଙ୍କରି କଥା ହିଁ କହୁଛି।
ଆ ସିଏ ପରା ଆମ ହସ୍ପିଟାଲର ଓନରଙ୍କର ୱାଇଫ।
ହେଁ, କଣ କହିଲେ? ୱାଇଫ? ସିଏ ବାହା ହେଇଯାଇଛନ୍ତି?
ହଁ, ଏବେ ନୁହଁ, 6 ବର୍ଷ ହେଲାଣି ବାହା ହେଇଗଲେଣି, ଆଉ ତାଙ୍କର ଗୋଟେ 4 ବର୍ଷର ପୁଅ ବି ଅଛି।
ହେ, ପୁଅ ବି ଅଛି?
ଆଉ ହଁ, ତମେ ପ୍ରଥମ ନୁହେଁ, 53 ନମ୍ବର ପେସେଣ୍ଟ ଯାହାକୁ ରୋଜି ମ୍ୟାଡାମ ନିଜ ଗାଡିରେ ଧକ୍କା କରିକି ଆମ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ନେଇ ଆସିଛନ୍ତି। ଆଉ ଯେତେବେଳେ ଆମ ହସ୍ପିଟାଲର ବିଜନେସ ଟିକେ କମିଯାଏ, ଆମ ରୋଜି ମ୍ୟାଡାମ ଏମିତି ଗୋଟେ ପ୍ଲାନ୍ କରନ୍ତି।
ମାନେ ଏଗୁଡ଼ା ସବୁ ଗୋଟେ ପ୍ଲାନ୍ ଥିଲା, ଭଲ ପାଇବା କିଛି ନଥିଲା। ଖାଲି ନିଜ ଲାଭ ପାଇଁ ମତେ ଏଠି 15 ଦିନ ହସ୍ପିଟାଲରେ ପକେଇକି ଏଣୁ ତେଣୁ ଏତେ ସାରା ଟେଷ୍ଟ କରେଇଲେ।
ହଁ, ଏବେ ଯାଇ ତମେ ଠିକ ବୁଝିଲ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଯାଉଛ କୁଆଡେ? ବିଲଟା ଆଗ ପେମେଣ୍ଟ କରିଦିଅ।
କେତେ?
9,90,990।
9,90,990।